ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୁଜେ ସବେ ବେଣୁ ଶିରସି ଶିଖି ପୁଛଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଯିଏ ସଚିତ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ, ସେ ଶୂନ୍ୟ, ସେ ପୂର୍ଣ୍ଣ, ସେ ବ୍ୟକ୍ତ, ସେ ଅବ୍ୟକ୍ତ, ସିଏ ସାକାର, ସିଏ ନିରାକାର। ସିଏ ପୁଣି କଥାରେ ଯେତିକି, କାହାଣୀରେ ସେତିକି, ଜ୍ଞାନରେ ଯେତିକି, ଭକ୍ତିରେ ସେତିକି। ଅଚିନ୍ତ୍ୟ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ସତ୍ତା ଲୀଳା ମହିମାକୁ ଗାନ କରିବାକୁ ହେଲେ ମହାପ୍ରଭୁଙ୍କର କୃପା କଟାକ୍ଷକୁ ଆମକୁ ପାଥେୟ କରିବାକୁ ହେବ। ତେଣୁ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ତୃତୀୟ ଅଙ୍ଗ। ପ୍ରଥମ ଅଙ୍ଗ ହେଉଛନ୍ତି ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ସମାହିତ ହୋଇଥିଲେ। ଦ୍ୱିତୀୟ ଅଙ୍ଗ ହେଉଛନ୍ତି ମହାପ୍ରଭୁଙ୍କର ଜନ୍ମବେଦୀ, ଅନ୍ତର୍ବେଦୀ, ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି, ନୃସିଂହ କ୍ଷେତ୍ର, ଜନକପୁର, ରାସ ମଣ୍ଡପ ଏବଂ ଆନନ୍ଦରେ ମହାପ୍ରଭୁ ନୃସିଂହ କ୍ଷେତ୍ରରେ ଅନ୍ତର୍ବେଦୀ ଉପରେ ନିବାସ କରିଥିଲେ। ଏବଂ ଏଠି 7 ଦିନର ରହଣି ମହାପ୍ରଭୁଙ୍କର ସରିଲା ପରେ ଆଜି ହେଉଛନ୍ତି ଏକ ଦିବ୍ୟ ତିଥି, ଯେଉଁ ଦିବ୍ୟ ତିଥିରେ ଆମେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରାର ତୃତୀୟ ଅଙ୍ଗ ବାହୁଡ଼ା ଯାତ୍ରାକୁ ସମାହିତ କରୁଛେ, ଯାହାକୁ ଆମେ ବାହୁଡ଼ା ବା ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କହୁ। ତେଣୁ ଏ ଯାତ୍ରା ହେଉଛନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଆପଣମାନେ ଦେଖୁଛନ୍ତି, ପଢ଼ୁଛନ୍ତି। ଏଇ ଯାତ୍ରାକୁ ଦର୍ଶନ ଆମେ କଲେ ଫଳ କ'ଣ ଲାଭ ହେବ? ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ କହୁଛନ୍ତି, ଦେଖ, ଆପଣମାନେ ତ ଶ୍ରବଣ କରିଥିଲେ, କହିଲେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ଦର୍ଶନ ପୁଣ୍ୟଂ ରାତ୍ରୌ 10 ଗୁଣ ଭବେତ। ଆମର ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଆମ ଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀରେ ଯଦି ଆମେ ଗୋଟିଏ ଦିନ ଦର୍ଶନ କରିବା, ଆମେ ସେତିକି ପୁଣ୍ୟ ପାଇଥାଏ। ସେତିକି ନୁହେଁ, ଦିବା ଦର୍ଶନ ପୁଣ୍ୟ ରାତ୍ରୌ 10 ଗୁଣ ଭବେତ। ଦିନରେ ଦର୍ଶନ କରିବା ଯାହା, ରାତ୍ରିରେ ଆମେ ଆହୁରି 10 ଗୁଣ ଲାଭ କରିଥାଏ। ତେଣୁ ସଜନ ବୃନ୍ଦ, ଭକ୍ତ ସମାଜ, ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ଦଶାବତାର ଯାତ୍ରା, ଜନକପୁର ଯାତ୍ରା ଏବଂ ଜନ୍ମବେଦୀ ଯାତ୍ରାର ଯେଉଁ ଅନ୍ତିମ ଆମର ତୃତୀୟ ଭାଗ, ଯାହା ଆଜି ଶେଷ। ଆଜି ଗୁଣ୍ଡିଚା ମାଙ୍କ ଲୀଳାରୁ ଆମେମାନେ ଏଠୁ ଦେଖିବା କିଭଳି ଭାବରେ ମହାପ୍ରଭୁ ମା କୋଳରେ କ'ଣ କରୁଛନ୍ତି। ଆଜି ଖାଇ ପିଇ ହସ ଖୁସି କରି ଏ ଶ୍ରଦ୍ଧା ବାଲିରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଯେଉଁ ଗୁଣ୍ଡିଚା ମନ୍ଦିରକୁ ଅବଲୋକନ କରୁଛନ୍ତି। ତାର ଯେଉଁ ଦୁଇଟି ଦ୍ୱାର, ଗୋଟିଏ ନାକଚଣା ଦ୍ୱାର ଏବଂ ସିଂହ ଦ୍ୱାର, ଆଉ ଗୋଟିଏ ଦ୍ୱାର ଯେ ନୃସିଂହ ଭଗବାନଙ୍କ ପାଖରେ ରହିଛନ୍ତି, ସେବକମାନେ ଯିବା ଆସିବା କରନ୍ତି। ଆଜି ସେଇ ଦ୍ୱାର ଦେଇ, ସିଂହ ଦ୍ୱାର ଦେଇ ଯାଆନ୍ତି, ନାକଚଣା ଦ୍ୱାର ଦେଇ ଫେରନ୍ତି। ଆଜିର ନୀତି ହେଉଛି ନବମ୍ୟାಂ ବାସୟେତ୍ବାନ ତେଷୁ ପ୍ରାପ୍ତ ସମୃଦ୍ଧିମତ୍ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁରେ ସା ସୁଦୁର୍ଲଭା। ଏ ଦକ୍ଷିଣାଭିମୁଖୀ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ସହସ୍ର ଅଶ୍ୱମେଧ ଯଜ୍ଞ କଲେ ଯେତିକି ଫଳ ହୁଏ, ତାଠୁ ଅଧିକ ଫଳ ଲାଭ କରନ୍ତି। ତେଣୁ ସଜନ ବୃନ୍ଦ, ଆମେ ସମସ୍ତେ ଅପେକ୍ଷାରତ ଏଇ ଦାଣ୍ଡରେ, ଏଇ ବଡ଼ ଦାଣ୍ଡରେ ବିଶ୍ୱ ପ୍ରସିଦ୍ଧ ମହୋତ୍ସବରେ ସମସ୍ତେ ଆଜି ଏକାକାର ହେଇଛନ୍ତି ଶରଧାବାଲିରେ ଏକାକାର। ଆଜି ଏ ଶରଧାବାଲି ରଥତ୍ରୟ ଅପେକ୍ଷା କରିଛନ୍ତି, ଭକ୍ତମାନେ ରୁଣ୍ଡୀଭୂତ ହେଉଛନ୍ତି। ଆପଣମାନେ ସମ୍ପୂର୍ଣ୍ଣ ଯାତ୍ରାର ଯେଉଁ ତିନୋଟି ଅଙ୍ଗ କହୁଥିଲି, ଆଜି ଯାତ୍ରାର ଦକ୍ଷିଣାଭିମୁଖୀ ଯାତ୍ରାର ଯେଉଁ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ହେବ। ଯେତେବେଳେ ରଥଯାତ୍ରା ହେଲା, ମହାପ୍ରଭୁ ଉତ୍ତରାଭିମୁଖୀ ଯାତ୍ରା କରିଥିଲେ, ବର୍ତ୍ତମାନ ଦକ୍ଷିଣାଭିମୁଖୀ ଯାତ୍ରା କରିବେ। ବାହୁଡ଼ା ଯାତ୍ରାରେ, ଦକ୍ଷିଣାଭିମୁଖୀ ଯାତ୍ରାରେ ଏଇ ଯେଉଁ ଯାତ୍ରାକୁ ଆପଣମାନେ ଦର୍ଶନ କଲେ ଅନନ୍ତ ଫଳ ଲାଭ କରିବେ ଏବଂ ଦୁର୍ଲଭ ଦର୍ଶନ। ତେଣୁ ଆଜିର ଏଇ ଶୁଭ ସକାଳରେ, ଶୁଭ ସମୟରେ, ଶୁଭ ଶଙ୍ଖ ବାଜିବା ପୂର୍ବରୁ ଆପଣମାନେ ମଙ୍ଗଳାର୍ପଣ ଭିତରେ ଅନେକ ଗୁଡ଼ିଏ ନୀତି ହେଉଛନ୍ତି, ଏ ନୀତି ବିଷୟରେ ଆମେ କହିବା। ତା ପୂର୍ବରୁ ଆପଣମାନଙ୍କୁ ଆଜି ଆମେ ଏ କନକ ଟିଭିର ପରଦାରେ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ, ଭବ୍ୟ ଲୀଳାକୁ ଦର୍ଶନ କରନ୍ତୁ, ଅବଲୋକନ କରନ୍ତୁ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି, ଅହଙ୍କାରକୁ ମହାପ୍ରଭୁଙ୍କ ପାଖରେ ସନ୍ନିବେଶିତ କରି ସମସ୍ତ ଶରୀର ଇନ୍ଦ୍ରିୟମାନଙ୍କୁ, ଆମ ଶରୀରକୁ, ଆମ ଇନ୍ଦ୍ରିୟକୁ, ସମସ୍ତ ଯେଉଁ ଶରୀର ଭିତରେ ଥିବା, ଅନ୍ତଃକରଣ ଭିତରେ ଥିବା ଚିତ୍ତ ରୂପକ ଦର୍ପଣକୁ ସଫା କରି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବା। ମନେ ରଖନ୍ତୁ, ଆଜି ହେଉଛି ନବମୀ ତିଥି, ଆଜି ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଦଶମୀ ତିଥି। ନବମୀ ତିଥିରେ ଆମେ ଯେତେବେଳେ ମହାପ୍ରଭୁଙ୍କୁ ନବମ ଦିନ ଆଜି ଆମେ ହେଉଛେ ଦ୍ୱିତୀୟ ଦିନ ଆସିଥିଲେ ମହାପ୍ରଭୁଙ୍କର ଏଇ ଯେଉଁ ବାହୁଡ଼ା ଦଶମୀରେ ଆମେ ଫେରୁଛେ। କାଲି ଏବେ ସୁନାବେଶ, ଆପଣ ଜାଣିଛନ୍ତି, ଏକାଦଶୀରେ, ତାପରେ ଦ୍ୱାଦଶୀ। ଏଇ ଦର୍ଶନ କଲେ କ'ଣ ହୁଏ ନା, ନବମୀ ଦିନ ରାତିରେ, କାଲିର ରାତିରେ ନବମୀ ଦିନ ଦର୍ଶନ ସରିଲା ପରେ ସମସ୍ତ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହୋଇ ପହୁଡ଼ା ଆଳତି ସରିବା ପରେ ବିଗ୍ରହମାନଙ୍କ ମୁହଁରେ ଖଣ୍ଡୁଆ ପକାଯାଇଥାଏ ଏବଂ ପୁଷ୍ପାଳକମାନେ ଗମ୍ଭୀରାରୁ ବାହାରିଥାନ୍ତି। ଦଇତାପତିମାନେ ଅନ୍ୟାନ୍ୟ ଗୁପ୍ତ ସେବା ମଧ୍ୟ କରିଥାନ୍ତି ତା ଭିତରେ। ତା ସହିତ କୋଠ ସିଂହାସିଆମାନେ ସିଂହାସନରୁ ଲଗାଇ ଚାରମାଳ ମଧ୍ୟ ବାନ୍ଧିଥାନ୍ତି। ରାଘବ ଦାସ ମଠରୁ ଯେଉଁ ଶୁକ୍ଳ ବା ସୁନ୍ଦର ସତେଜ ଧଳା ଫୁଲ ଆସିଥାଏ, ଠାକୁରଙ୍କୁ ଲାଗି କରାହୁଏ। ବାହୁଡ଼ା ଯାତ୍ରା ଦିନ ସକାଳ ସମୟରେ ମଙ୍ଗଳ ଆଳତି ହୁଏ। ଅବକାଶ ଆଜି ନୀତି ହେଲା ପରେ ବିତର୍ଚ ମହାପାତ୍ର ଏବଂ ପାଳିଆ ପୁଷ୍ପାଳକମାନେ ଏ ନୀତିକି ବଢ଼େଇଥାନ୍ତି। ତାପରେ ଗୋପାଳ ବଲ୍ଲଭ ଭୋଗ ସହିତ, ଯାହାକୁ ଆମେ ଖେଚୁଡ଼ି ଭୋଗ ବା ସକାଳ ଧୂପ ଭୋଗ ବୋଲି କହୁଛେ, ମହାପ୍ରଭୁ ଆଜି ଖେଚୁଡ଼ି ଟିକେ ଖାଇକି ମା କୋଳରୁ ଆସନ୍ତି। ମାର ଯେଉଁ ପଣତ କାନିର ମୋହ ମହାପ୍ରଭୁ ଆଜି ଛାଡ଼ି ପାରିବେନି। ଆପଣ ଯେତେ ଅପେକ୍ଷା କଲେ କ'ଣ ହେବ, ସେଇ ମାର ପଣତ କାନିଟି କେଡ଼େ ସୁନ୍ଦର, କେଡ଼େ ଶୀତଳ, ତାରି କୋଳେ ଥିଲେ ରେ ତୁ କୋଟି ଜନମର ସୁଖ ତୋର। ସେଇ ମାର କଣ ପଣତ କାନିଟି କେଡ଼େ ଶୀତଳ, କେଡ଼େ ସୁନ୍ଦର, ମା ପଣତ କାନି ତଳେ ଯେଉଁ ଆନନ୍ଦ। ଆଜି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମହାପ୍ରଭୁଙ୍କ ପାଖରେ ତାପରେ ଆପଣମାନେ ନୀତି ଶୁଣୁଥିଲେ। ଗୋପାଳ ବଲ୍ଲଭ ସରିଲା ପରେ, ସେନାପଟା ବନ୍ଧା ସରିଲା ପରେ, ମହାପ୍ରଭୁ ଖେଚେଡ଼ି ଖାଇସାରିଲା ପରେ ଆମର ଯେଉଁ ବିଧି ଆମର ଦଇତାପତି ସେବକମାନଙ୍କ ଦ୍ୱାରା ସେନାପଟା ଲାଗି ହୁଏ ଏବଂ ଏ କାର୍ଯ୍ୟ ସମାହିତ ପରେ ତିନି ବାଡ଼ରେ ତିନି ସେବକମାନେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସୁନ୍ଦର ଭାବରେ ମଙ୍ଗଳାର୍ପଣ କାର୍ଯ୍ୟ କରିବେ। ଏ ମଙ୍ଗଳାର୍ପଣ କାର୍ଯ୍ୟ ହେଉଛି ମଙ୍ଗଳ, ଏ ଯାତ୍ରା ମଙ୍ଗଳମୟ ହଉ, ଏ ଯାତ୍ରାରେ କୌଣସି ବିଘ୍ନ ନ ଆସୁ, ଆନନ୍ଦମୟ ହଉ। ଯେମିତି ଆମେ ଘରୁ ବାହାରିଲା ବେଳେ ମହାପ୍ରଭୁ ଭଗବାନ ନୃସିଂହଙ୍କୁ ଡାକିକି ଯାଇଥାଏ, ମହାପ୍ରଭୁ ଆମର ଗଣେଶ ଭଗବାନଙ୍କୁ ଡାକିକିରି ଯାଇଥାଏ, କନକ ଦୁର୍ଗାଙ୍କୁ ଡାକିକି ଯାଇଥାଏ। ଆଜି ମଙ୍ଗଳାର୍ପଣ ବିଧି କରି ଆମର ସେବକମାନେ ଏ କାର୍ଯ୍ୟକୁ ସୁନ୍ଦର ଭାବରେ ସମାହିତ।